ସ୍ୱଳ୍ପ ଆୟକାରୀଙ୍କ ପାଇଁ ଖୁସି ଖବର। ଶସ୍ତାରେ ଟ୍ୱିନ୍ ସିଟିରେ ମିଳିବ ଘର। ଓଡ଼ିଶା ରାଜ୍ୟ ଗୃହ ନିର୍ମାଣ ସଂସ୍ଥାର ଦୁଇଟି ପ୍ରକଳ୍ପର ଶୁଭାରମ୍ଭ। ଭୁବନେଶ୍ୱର ଡୁମଡୁମାଠାରେ ବହୁତଳ ବିଶିଷ୍ଟ ପ୍ରକଳ୍ପ ନିର୍ମାଣ କରିବ OSHB। ସେପଟେ କଟକରେ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କୁ ମାତ୍ର 4,16,000 ଟଙ୍କାରେ ମିଳିଲା ଘର। ମାନ୍ୟତା ପାଇଁ ପାଇକ ପୁଅର ମହାସଂଗ୍ରାମ ଜୋର ଧରିଲା। ପାଇକ ସଂଗ୍ରାମକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। ଖୋର୍ଦ୍ଧା ବରୁଣେଇ ପୀଠରେ ବିରାଟ ସମାବେଶ। ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଲା ପଟୁଆର। ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଆଦି ବିଭିନ୍ନ ସ୍ଥାନରେ ପାଇକ ପୁଅ ସାମିଲ। ସଫଳ କ୍ରୀଡ଼ାବିତ୍କୁ ସମ୍ମାନ। 237 ଜଣଙ୍କୁ ସମ୍ବର୍ଦ୍ଧନା ସମ୍ମାନିତ କଲା ରାଜ୍ୟ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ। ବିଶେଷ ପ୍ରଦର୍ଶନ ଲାଗି ମୋଟ 1,08,83,000 ଟଙ୍କାର ପୁରସ୍କାର ପ୍ରଦାନ। ସାଧାରଣ ବର୍ଗରେ 172 ଓ PWD ବର୍ଗରେ 65 ଜଣଙ୍କୁ ସମ୍ବର୍ଦ୍ଧନା। ଆଇପିଏସ୍କୁ ବି ଛାଡ଼ିଲେନି ସାଇବର ଲୁଟେରା। ଆଇପିଏସ୍ ଅଫିସର ସୁଶାନ୍ତ ନାଥଙ୍କ ପତ୍ନୀଙ୍କ ଆକାଉଣ୍ଟରେ ବୁଲାଇଲେ କଳାକନା। ହ୍ୟାକ୍ କରି 10 ଲକ୍ଷ ଟଙ୍କା ଗାୟବ। 2 ବର୍ଷ ହେଲା ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ଠକି ନେଇଥିବା ଅଭିଯୋଗ। କ୍ରାଇମବ୍ରାଞ୍ଚ ସାଇବର ଥାନାରେ ତଦନ୍ତ। ବ୍ରହ୍ମପୁରର ଡାକ୍ତର ସୁମିତ ଓ ଡିମ୍ପଲ ମାମଲା। ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଉପର କୋର୍ଟରେ ସୁମିତଙ୍କ ଚ୍ୟାଲେଞ୍ଜ। ଦୁଇ ଜଣ ଏକାଠି ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏସ୍ଡିଜେଏମ୍। ସେପଟେ ପୁଣି ଅଦାଲତକୁ ଗଲେ ଡିମ୍ପଲ। ସ୍ୱାମୀଙ୍କ ସହ ଶାଶୁଘରେ ରହିବାକୁ ପିଟିସନ ଦାଖଲ। 27 ପରବର୍ତ୍ତୀ ଶୁଣାଣି। ସାଧାରଣ ଲୋକ ଦେଇଥିଲେ ପ୍ରସ୍ତାବ, କାର୍ଯ୍ୟକାରୀ କଲେ ମୁଖ୍ୟମନ୍ତ୍ରୀ। ଷ୍ଟିଲ୍ ସିଟିର ହେଉଛି ରୂପାନ୍ତର। ଭିସିରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ 5T ସଚିବ ଭିକେ ପାଣ୍ଡିଆନ। ସହରବାସୀଙ୍କ ଅନୁରୋଧ ରକ୍ଷା କରି ଆଉ 50 କୋଟି ଅନୁଦାନ ପାଇଁ ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ସହରବାସୀ। ସ୍ୱଚ୍ଛ ନିର୍ମଳ ହେବ ସହର, ଶାନ୍ତିରେ ନିଶ୍ୱାସ ମାରିବେ ଦାରୁଠେଙ୍ଗ ଗ୍ରାମବାସୀ। ଭୁଆଶୁଣି ଡମ୍ପିଂ ୟାର୍ଡରେ ହେବ ନାହିଁ ଅଳିଆ ଗଦା, ବଦଳିବ ଚିତ୍ର। 103 କୋଟିରେ ନିର୍ମାଣ ହେବ ପାର୍କ। ବାୟୋ ମାଇନିଂ ପ୍ଲାଣ୍ଟ ଜରିଆରେ ହେବ ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ। 3 ବର୍ଷରେ କାର୍ଯ୍ୟ ଶେଷ ପାଇଁ ନଗର ଉନ୍ନୟନ ବିଭାଗର ନିଷ୍ପତ୍ତି। ଓଡ଼ିଶା ପୋଲିସର 63ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରସଙ୍ଗରେ ହେଲା ଚର୍ଚ୍ଚା। ସାମିଲ ହେଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ତଦନ୍ତରେ ଫରେନ୍ସିକ୍ ଟେକ୍ନୋଲୋଜିର ବ୍ୟବହାରକୁ ଗୁରୁତ୍ୱ। ସଡ଼କ ସୁରକ୍ଷା, ପିପୁଲ ଫ୍ରେଣ୍ଡଲି ପୋଲିସ, ମହିଳା ଓ ଶିଶୁ ସୁରକ୍ଷା ନେଇ ଆଲୋଚନା।